ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଗୋଟେ ପ୍ରଫେସନାଲ ୟୁଟ୍ୟୁବ୍ ବ୍ୟାନର ବନାଇବାକୁ ଚାହୁଁଛନ୍ତି କି, ସେ ପୁଣି ମାତ୍ର 2 ମିନିଟ୍ ଭିତରେ? ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ତରିକାରେ ଶିଖେଇଦେବି। ତ ଆପଣମାନେ ଚାହିଁଲେ ପ୍ରଫେସନାଲ ୟୁଟ୍ୟୁବ୍ ବ୍ୟାନର ବନେଇ ପାରିବେ 2 ମିନିଟ୍ ଭିତରେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ଆପଣ ପ୍ଲେ ଷ୍ଟୋରରୁ ପିନ୍ଟରେଷ୍ଟ ଆପ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପ୍ଟିକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଆପଣ ଏଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିକିରି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କୁ ଏଠି ବହୁତ ସାରା ବ୍ୟାନର୍ ମିଳିଯିବ। ଆପଣମାନଙ୍କୁ ଯେଉଁ ବ୍ୟାନର୍ଟି ଭଲ ଲାଗୁଛି, ଆପଣ ଏଠି ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିବା ପାଇଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଡାଉନଲୋଡ଼୍ ଇମେଜ୍ ଅପସନ୍ ଆସିବ। ଡାଉନଲୋଡ଼୍ ଇମେଜ୍ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଇମେଜ୍ଟି ଗ୍ୟାଲେରୀରେ ସେଭ୍ ହେଇଯିବ। ନେକ୍ସଟ କ'ଣ କରିବେ ନା, ଆପଣ କ୍ରୋମ୍ ବ୍ରାଉଜର୍ ଓପେନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପେନ୍ କରିସାରିଲା ପରେ ଆପଣ ଏଠି YouTube banner size image search କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କୁ ବହୁତ ସାରା ଇମେଜ୍ ଏଠି ଆସିଯିବ। ଆପଣମାନଙ୍କୁ ଏଥିରୁ ଯେକୌଣସି ଗୋଟେ ଇମେଜ୍ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ଏଠି ପିକ୍ସେଲ୍ ଲ୍ୟାବ୍ ଆପ୍ ଓପେନ୍ କରିବେ। ଯଦି ଆପଣଙ୍କ ପାଖରେ ପିକ୍ସେଲ୍ ଲ୍ୟାବ୍ ଆପ୍ ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଏଇ ଆପ୍ଟି ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ। ତ ଓପେନ୍ କରିସାରିଲା ପରେ ତଳେ ଥିବା 4 ନମ୍ବର ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫ୍ରମ୍ ଗ୍ୟାଲେରୀ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ୍ରୋମ୍ ବ୍ରାଉଜର ଯେଉଁ ଇମେଜ୍ଟି ଡାଉନଲୋଡ଼୍ କରିଛନ୍ତି, ସେଇ ଇମେଜ୍ଟିକୁ ସିଲେକ୍ଟ କରିକି ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଉପରେ ଥିବା ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ବ୍ୟାନର୍ଟିକୁ ଡାଉନଲୋଡ଼୍ କରିଛନ୍ତି, ସେଇ ବ୍ୟାନର୍ଟିକୁ ସିଲେକ୍ଟ କରିକି ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଇମେଜ୍ର ଓପାସିଟିକୁ ଟିକେ କମେଇଦେବେ, କାହିଁକିନା ବ୍ୟାକଗ୍ରାଉଣ୍ଡରେ ଥିବା ଇମେଜ୍ ସାଇଜ୍ ହିସାବରେ ଆପଣ ଫିଟ୍ କରିପାରିବେ। ତ ଇମେଜ୍ଟିକୁ ଆଡ଼ଜଷ୍ଟ କରିକି ଫିଟ୍ କରିଦେବେ। ଫିଟ୍ ହେଇସାରିଲା ପରେ ନେକ୍ସଟ କ'ଣ କରିବେ ନା, ଆପଣମାନେ ଏତିକି ଭିତରେ ଆପଣଙ୍କୁ ଲେଖିବାର ଅଛି, କାହିଁକିନା ଆପଣଙ୍କର ବ୍ୟାନର୍ଟି ପରଫେକ୍ଟ ମ୍ୟାଚ୍ ଆଣ୍ଡ ଫିଟ୍ ହେଇଯିବ। ତ ନେକ୍ସଟ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ ଆପଣ ଟିକେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟେକ୍ସଟ ବଟନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯାହା ଲେଖିବାର ଅଛି, ଏଠି ଟାଇପିଂ କରିକି ଲେଖିଦେବେ। ତ ଲେଖି ସାରିଲା ପରେ ଆପଣମାନେ ଫଣ୍ଟ ଉପରେ କ୍ଲିକ୍ କରିକିରି ଟେକ୍ସଟର ଫଣ୍ଟ ବି ଚେଞ୍ଜ କରିପାରିବେ। ଆପଣମାନଙ୍କୁ ଯେଉଁ ଫଣ୍ଟଟି ଭଲ ଲାଗୁଛି, ସେଇ ଫଣ୍ଟଟି ଆପଣ ଏଠି ସିଲେକ୍ଟ କରିକିରି ଚେଞ୍ଜ କରିପାରିବେ। ତ ଫଣ୍ଟ ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଠି ଲେଖାଟିକୁ ଆପଣମାନେ ଏଠି ଫିଟ୍ କରିଦେବେ। ଫିଟ୍ କରିସାରିଲା ପରେ ନେକ୍ସଟ କ'ଣ କରିବେ ନା, ଆପଣ ନିଜର ଫଟୋ ଗୋଟେ ଆଡ଼୍ କରିବେ, କାହିଁକିନା ଫଟୋ ଲଗେଇଲେ ବ୍ୟାନର୍ଟି ଆହୁରି ସୁନ୍ଦର ଦେଖାଯିବ। ତ ଫଟୋ ଲଗାଇବା ପାଇଁ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ନିଜର ଗୋଟେ ଫଟୋ ସିଲେକ୍ଟ କରିବେ। ଯେଉଁ ଫଟୋଟି ଆପଣ ଦେବାର ଅଛି, ସେଇ ଫଟୋଟିକୁ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସାର୍କଲ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓ ଫଟୋଟିକୁ ଆଡ଼ଜଷ୍ଟ କରିକିରି ଛୋଟ କରିଦେବେ। ଯେତିକି ସାଇଜ୍ ଭଲ ଲାଗୁଛି, ସେଇ ହିସାବରେ ଆପଣ ଏଠି ଆଡ଼ଜଷ୍ଟ କରିକିରି ଫିଟ୍ କରିଦେବେ। ଫିଟ୍ କରିସାରିଲା ପରେ ଉପରେ ଥିବା ଫିଟ୍ କରିସାରିଲା ପରେ ଇମେଜ୍ର ଯେଉଁ ଓପାସିଟି ଆପଣମାନେ କମେଇଛନ୍ତି, ସେଇ ଓପାସିଟିକୁ ଆପଣମାନେ ପୁରା 100% କରିଦେବେ। ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କର ବ୍ୟାନର ରେଡ଼ି ହେଇଗଲା। ନେକ୍ସଟ କ'ଣ କରିବେ ନା, ଉପରେ ଥିବା ଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ବ୍ୟାନରଟି ରେଡ଼ି ହେଇଗଲା। ତ ନେକ୍ସଟ କ'ଣ କରିବେ ନା, ଉପରେ ଥିବା ଫାଇଲ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଭ୍ ଇମେଜ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣମାନେ କେମିତି ୟୁଟ୍ୟୁବରେ ବ୍ୟାନର ଫିଟ୍ କରିବେ, ଆପଣମାନଙ୍କୁ ମୁଁ କରିକି ଦେଖେଇବି। ତ ସେଥିପାଇଁ ଆପଣମାନେ ୟୁଟ୍ୟୁବ୍ ଓପେନ୍ କରିବେ। ୟୁଟ୍ୟୁବ୍ ଓପେନ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ଓପେନ୍ କରିବେ। ପ୍ରୋଫାଇଲ୍ ଓପେନ୍ କଲା ପରେ ଏଡ଼ିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବ୍ୟାନର ଉପରେ ଥିବା କ୍ୟାମେରା ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଚୁଜ୍ ଫ୍ରମ୍ your photo ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ବ୍ୟାନରଟି ରେଡ଼ି କଲେ, ସେଇ ବ୍ୟାନରଟିକୁ ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଠି ଆଡ଼ଜଷ୍ଟ କରିକି ଏଠି କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିସାରିଲା ପରେ ସେଭ୍ ବଟନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ବ୍ୟାନରଟି ବର୍ତ୍ତମାନ ଫିଟ୍ ହେଇଗଲା।
ଆପଣମାନେ ଏମିତି ବହୁତ ସାରା ପ୍ରଫେସନାଲ ବ୍ୟାନର ବନେଇ ପାରିବେ, ସେ ପୁଣି ବିନା ମେହନତରେ। ମୁଁ ଆପଣଙ୍କୁ ସିମ୍ପଲରେ ଶିଖେଇଦେଲି। ଆପଣମାନେ ଚାହିଁଲେ ଆଉ ଟିକେ ଏଡ଼ିଟିଂ କରିକିରି ବ୍ୟାନର ବନେଇ ପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, କାହିଁକିନା ଯେବେ ବି ମୁଁ ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ।